ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦୁର୍ଗାଷ୍ଟମୀ ଉପଲକ୍ଷେ ସକାଳୁ ସକାଳୁ ମୁଁ ଗାଧୁଆ ପାଧୁଆ ସାରିକି ଫୁଲ୍ ରେଡ଼ି ହେଇଛି ଆଉ ନାନୀକୁ ୱେଟ୍ କରିଛି, ସେ କେତେବେଳେ ରେଡ଼ି ହେବ ଆଉ ଆମେ ଯିବା ମା ଦୁର୍ଗାଙ୍କୁ ପୂଜା କରିବା ପାଇଁ। ଦେନ୍ ଏକ ଘଣ୍ଟାର ଅପେକ୍ଷା ପରେ ନାନୀ ବି ଫୁଲ୍ ରେଡ଼ି ହେଇଛି। ଦେନ୍ ଆମେ ବାହାରିଲୁ ମାଙ୍କୁ ପୂଜା କରିବା ପାଇଁ। ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ମା ଦୁର୍ଗାଙ୍କ ମଣ୍ଡପ ପାଖରେ ଆଉ ବହୁତ ହି ଭିଡ଼ ଥିଲା। ଆମେ ଆମର ଭୋଗ ଡାଲା ଅର୍ପଣ କରିଦେଲୁ ମାଙ୍କ ପାଖରେ ଆଉ ନିଷ୍ଠା ମନରେ ମାଙ୍କ ପାଇଁ ବ୍ରତ କଲୁ ଆଉ ସେଠାରେ ସମ୍ପର୍କ ହେଲୁ। ସମ୍ପର୍କ ହେଇ ମାଙ୍କୁ ଆରାମସେ ଦର୍ଶନ କଲୁ। ସତରେ ଦୁର୍ଗା ପୂଜା ଆସିଲେ ଆତ୍ମା ଶାନ୍ତି ସହିତ ମନ ଉଚ୍ଛନ୍ନ ହୋଇପଡ଼େ, କାହିଁକି ନା ମା ଧରାପୃଷ୍ଠାକୁ ଆସିଛି ନା, ସେଥିପାଇଁ। ପୂଜା କାମ ସରିଲା ପରେ ଆମେ ଘରକୁ ରିଟର୍ନ କଲୁ ଆଉ ଯେଉଁ ରେଟ୍ରେ ଖରା ହେଇଥିଲା, ବାପରେ ବାପ, ମୁଁ ତ ଏକ୍ସପ୍ଲେନ୍ ବି କରିପାରିବିନି। ମୁଁ ଫୁଲ୍ ଟାୟାର୍ଡ଼ ବି ହେଇଥିଲି। ଦେନ୍ ଆମେ ଫ୍ରେଶ୍ ହେଇକି ଲାଗି ପଡ଼ିଲୁ ରୋଷେଇ କାମରେ, ଯେହେତୁ ଆମକୁ ରୋଷେଇ କରିକି ଖାଇବାର ବି ଅଛି, କାରଣ ମୁଁ ଅରୁଆ ତ ବିଲକୁଲ ବି ଖାଇପାରିବିନି, କାହିଁକିନା ମୋତେ ଡାଇଜେସନ୍ରେ ଟିକେ ପ୍ରୋବ୍ଲେମ୍ ହୁଏ। ସେଥିପାଇଁ ପରଟା ସହିତ ତରକାରୀ ବନେଇଦେଲୁ, ତା ବି ବିନା ପିଆଜ ରସୁଣରେ। ଖାଇବା ଆମର ରେଡ଼ି ହେଇଗଲା ପରେ ଆମେ ବସି ପଡ଼ିଲୁ ଲଞ୍ଚ କରିବା ପାଇଁ।